ଗଡ଼ିଲା ଲକ୍ଷ୍ମୀ ବସ୍। ଯୋଜନାର ଶୁଭାରମ୍ଭ କରିବା ସହିତ ବସ୍ରେ ବସିଲେ ମୁଖ୍ୟମନ୍ତ୍ରୀ। ପ୍ରଥମ ଦିନରେ ମାଲକାନଗିରିରେ ଗଡ଼ିଲା 36ଟି ବସ୍। ପଞ୍ଚାୟତରୁ ବ୍ଲକ, ସଦର ମହକୁମା ଓ ରାଜଧାନୀକୁ ଯିବା ହେବ ସହଜ। ଅନ୍ୟ ଜିଲ୍ଲାରେ ଖୁବ୍ ଶୀଘ୍ର। ଦିଲ୍ଲୀ ଯିବେ 22 ବିଜେପି ବିଧାୟକ। ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କ ସୂଚନା। କହିଲେ, ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ଏବଂ ଜାତୀୟ ନିର୍ବାଚନ କମିଶନଙ୍କୁ ଭେଟିବେ। ସମ୍ବିଧାନ ଅନୁସାରେ ଓଡ଼ିଶାରେ ଶାସନ ଚାଲୁ ନଥିବା କରିବେ ଅଭିଯୋଗ। ସ୍କୁଲରେ ମଧ୍ୟାହ୍ନ ଭୋଜନରେ ଅଣ୍ଡା ଦରକୁ ନେଇ ଚିନ୍ତାରେ ଶିକ୍ଷକ ଶିକ୍ଷୟିତ୍ରୀ। କେନ୍ଦୁଝରରେ ଅଣ୍ଡା ବଦଳରେ ଦିଆଗଲା ବିସ୍କୁଟ। ପିଏମ୍ ପୋଷଣ ନୋଡାଲ ଅଫିସର କହିଲେ, ପିଲାଙ୍କୁ ଅଣ୍ଡା ବନ୍ଦ ଲାଗି ନାହିଁ ନିର୍ଦ୍ଦେଶ। ବର୍ଷକୁ ଥରେ ହୋଇଥାଏ ଦର ନିର୍ଦ୍ଧାରଣ। ଅଭିଯୋଗ ଆସିଲେ କରାଯିବ ତଦନ୍ତ। ନିର୍ବାଚନ ପୂର୍ବରୁ ବିଧାୟକଙ୍କର ଟିକେଟ୍ କଟିବା ନେଇ ମନ୍ତ୍ରୀଙ୍କ ବୟାନ। ବାଲେଶ୍ୱର ବସ୍ତାରେ ସୁବାସିନୀ ଜେନା ବିଧାୟକ ପ୍ରାର୍ଥୀ ହେବା ନେଇ ମନ୍ତ୍ରୀ ଅଶ୍ୱିନୀ ପାତ୍ରଙ୍କ ଘୋଷଣା। ବିଧାୟକ ନିତ୍ୟାନନ୍ଦ ସାହୁ କହିଲେ, ସୁବାସିନୀଙ୍କୁ ଟିକେଟ୍ ମିଳିଲେ କରିବି ସମର୍ଥନ। ଅମର୍ଦା ଏୟାରଷ୍ଟ୍ରିପ୍ ପ୍ରସଙ୍ଗରେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କୁ ମନ୍ତ୍ରୀ ସୁଦାମ ମାର୍ଣ୍ଡିଙ୍କ ଜବାବ। ଟ୍ୱିଟ୍ କରି କହିଲେ, ପୂର୍ବରୁ ସରିଛି ଜମି ହସ୍ତାନ୍ତର କାର୍ଯ୍ୟକ୍ରମ। 10 ତାରିଖରେ ଆବଶ୍ୟକ ନଥିଲା କାର୍ଯ୍ୟକ୍ରମ। ଜିଲ୍ଲାପାଳ ନ ଆସିବାରୁ ଜମି ହସ୍ତାନ୍ତର ହୋଇପାରି ନଥିବା ଅଭିଯୋଗ କରିଥିଲେ ବିଶ୍ୱେଶ୍ୱର। ଉତ୍ତରାଖଣ୍ଡ ପିଥୋରାଗଡ଼ ପାର୍ବତୀ କୁଣ୍ଡରେ ନରେନ୍ଦ୍ର ମୋଦିଙ୍କ ଶିବ ସାଧନା। ସେନା ଏବଂ ଆଇଟିବିପି ଯବାନଙ୍କ ସହ କରିବେ ଆଲୋଚନା। ରାଜ୍ୟକୁ 4200 କୋଟି ଟଙ୍କାର ପ୍ରକଳ୍ପ ଭେଟି ଦେବେ ପ୍ରଧାନମନ୍ତ୍ରୀ।